ବିଶ୍ୱକପ୍ ଖେଳୁଛି ଭାରତୀୟ ଟିମ୍। ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି, କ୍ରିକେଟ ସମୀକ୍ଷକ। ପବନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଭାରତୀୟ ଟିମ୍ର ବିଜୟ ଧାରା ଜାରି ରହିଛି, ତାକୁ ଦେଖିଲେ ତ ଏବେଠୁ ଦେଖାଗଲାଣି ଯେ ବିଶ୍ୱକପ୍ ନିଶ୍ଚିନ୍ତ ଭାବରେ ଭାରତୀୟ ଟିମ୍ ଆଣିବେ।
ଅଫକୋର୍ସ, ଅନକଣ୍ଟେଷ୍ଟେଡ ବେଳେ ଲାଗୁଛି ସବୁ ମ୍ୟାଚ୍ ଗୁଡ଼ା। ଆପଣ ଲିଗ୍ ଦେଖନ୍ତୁ, ନେକ୍ସଟ ମ୍ୟାଚ୍ ନେଦରଲ୍ୟାଣ୍ଡ ସାଙ୍ଗରେ ଅଛି, ସେଟା ନିଶ୍ଚୟ ଆମର ବିଜୟ ଚାନ୍ସେସ୍ ଟା ସବୁ 99% ଆମର ହିଁ ଅଛି। ତା ସାଙ୍ଗରେ ଯଦି ଦେଖିବା, ଆଜିକା ମ୍ୟାଚ୍ ଯଦି ଆମେ ଦେଖିବୁ, ତାହେଲେ ଅବଭିୟସଲି ଆମର ଯୋଉ ଟେବଲରେ best team, second best team, ତାକୁ ଆମେ 243 runs ବିଜୟ ଲାଭ କଲୁ। ତ ଅବଭିୟସଲି ଆମର ଯୋଉ ଏମ୍ ଅଛି ୱାର୍ଲଡ କପ୍ ଯୋଉ ଥର୍ଡ ଟାଇମ୍ ପାଇଁ, ନିଶ୍ଚୟ ଆମେ ରାଇଟ୍ ଡାଇରେକ୍ସନରେ ଯାଉଛୁ।
ତେବେ ଆଜିର ଯଦି ଆମେ ମ୍ୟାଚ୍ ଦେଖିବା, ଆଜିର ମ୍ୟାଚ୍ ଟିକେ କିଛି ଅଲଗା ରହିଥିଲା, କିନ୍ତୁ ପୂର୍ବ ମ୍ୟାଚ୍ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପୂର୍ବ ମ୍ୟାଚ୍ ରହିଥିଲା, ଆଜିର ମ୍ୟାଚ୍ ମଧ୍ୟ ସେଇଭଳି ରହିଲା, ୱାନ୍ ସାଇଡେଡ୍ ହେଇଗଲା।
ଅଫକୋର୍ସ, ୱାନ୍ ସାଇଡେଡ୍ ହେଇଗଲାଣି। 243 runs ମାନେ ବହୁତ ହ୍ୟୁଜ୍, ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟରେ। ତା ସାଙ୍ଗରେ ଆଗରେ ବି ଯଦି ଦେଖିବୁ, ଆମେ ଶ୍ରୀଲଙ୍କା ସାଙ୍ଗରେ 302 ରନ୍ ଭିକ୍ଟ୍ରି ଆମେ ଲାଭ କଲୁ। ତେଣୁ ଏଇଟା ଅଲମୋଷ୍ଟ ୱାନ୍ ସାଇଡେଡ୍ ହେଇଗଲାଣି। ଆମର ଟିମ୍ ଯୋଉ ଅଛି, କମ୍ପ୍ଲିଟ ଟିମ୍ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଆଡେ ଆମେ we are extremely good. ଆମେ ସେଥିପାଇଁ ୱାନ୍ ଅଫ the reason ହଉଛି କି ଆମର ଯୋଉ ଅପୋନେଣ୍ଟ ଟିମ୍ ଅଛି, କୌଣସି ଟିମ୍ ଆମ ସାମ୍ନାରେ ଠାକି ପାରୁନାହାନ୍ତି।
କିନ୍ତୁ ଏଠି ଯଦି ଆମେ ଦେଖିବା, କ୍ରିକେଟ ସମୀକ୍ଷକମାନେ ଲଗାତାର ଭାବରେ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଭାରତୀୟ ଟିମ୍ର ପରଫର୍ମାନ୍ସ ଚଳିତ ଥର ଖୁବ୍ ଭଲ ରହିଛି। ଗୋଟିଏ କଥା ଆମେ କହିପାରିବା କି, ଘରୋଇ ପିଚ୍ରେ ଯେହେତୁ ଆମେ ଖେଳୁଛୁ, ଭାରତରେ ସମସ୍ତ ମ୍ୟାଚ୍ ଗୁଡ଼ିକ ହେଉଛି, ତାହା ଭାରତୀୟ ପ୍ଲେୟାରମାନଙ୍କୁ ସୁହାଉଛି?
ଆବସୋଲ୍ୟୁଟଲି, ସୁହାଉଛି। ଆଉ ଯଦି ଲାଷ୍ଟ ତିନିଟା ୱାର୍ଲଡ କପ୍ ଯଦି ଆମେ ଦେଖିବୁ, ଆମର 2011 ଆମେ ଜିତିଲୁ ଆପଣ ୱାର୍ଲଡ କପ୍। ଅଷ୍ଟ୍ରେଲିଆ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଅଷ୍ଟ୍ରେଲିଆ ଯେ ଚାମ୍ପିୟନ ହେଇଥିଲେ ଆପଣଙ୍କ ଓଡିଆଇରେ। ତାପରେ ଇଂଲଣ୍ଡ ଆମ ପୂର୍ବରୁ 2019 ଇଂଲଣ୍ଡ ହୋଷ୍ଟ କରିଥିଲେ, ସେମାନେ ଚାମ୍ପିୟନ ହେଇଥିଲେ। ତ ଅବଭିୟସଲି ଏଇଠି ଏଇ ଯୋଉ ଆମର ଯୋଉ ହୋଷ୍ଟ କରୁଛୁ ଏ ବର୍ଷ 2023ରେ, ତେଣୁ ଆମର ଚାନ୍ସେସ୍ ବହୁତ ଅଧିକା ଅଛି ଏଇ ୱାର୍ଲଡ କପ୍ ଜିତିବା ପାଇଁ।
ତେବେ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ବିରାଟ କୋହଲିଙ୍କର ଜନ୍ମଦିନ ଆଜି, ତା ସହିତ ଯେଉଁ ଶତକୀୟ ଇନିଂସ ଖେଳିଥିଲେ ତାହା ମଧ୍ୟ ଖୁବ୍ ଉଚ୍ଚକୋଟୀୟ ରହିଥିଲା। ତା ସହିତ ଗୋଟିଏ ରେକର୍ଡ ମଧ୍ୟ କରିଛନ୍ତି, ସଚିନଙ୍କ ସମକକ୍ଷ ହୋଇଛନ୍ତି।
On hold. Please stay on the line.
ତେବେ ପବନ ଅଗ୍ରୱାଲଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ପବନ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ଭାରତୀୟ ପ୍ଲେୟାର ମାନେ ଯେଉଁଭଳି ଭାବରେ ଉଚ୍ଚକୋଟୀର କ୍ରିକେଟ ପ୍ରଦର୍ଶନ ଏଠି କରୁଛନ୍ତି, ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ପ୍ରଦର୍ଶନ ଏଠି ଜାରି ରହିଛି। ଆଜି ଅଷ୍ଟମ ମ୍ୟାଚ୍, ଯାହା ଭାରତୀୟ ଟିମ୍ ଲଗାତାର ଭାବରେ ଯେଉଁ ବିଜୟ ଅଭିଯାନ ଜାରି ରହିଛି, ସେ ବିଜୟ ଅଭିଯାନ ବର୍ତ୍ତମାନ ବି ଭାରତର ଜାରି ରହିଛି। ଅଷ୍ଟମ
वर्ल्ड कप लेकर आएगी टीम इंडिया।
आपने पूरा मैच देखा है, क्या लगता है आज किसको जीत का श्रेय देंगे?
आज के जीत से विराट कोहली देंगे। उनके बर्थडे के उसमें अच्छी अच्छी उपलब्धि उन्होंने हासिल की है। आज सचिन तेंदुलकर की उन्होंने बराबरी की है। आगे उनका इतिहास में और नए रिकॉर्ड भी बनाएंगे।
फिर आप लोगों ने मैच देखा, कैसा लगता है?
बिल्कुल, हमारे गेंदबाजों ने बहुत ही अच्छा प्रदर्शन किया है। शमी मेरे चौथे नंबर पर आ गए हैं। चौथे मैच में 14 विकेट हैं।
आपको क्या लगता है आज जिस तरह से विराट कोहली का शतक हुआ है?
हाँ, आज उनका हम बहुत बहुत बधाई देते हैं उनके जन्मदिन पर और उन्होंने 121 गेंदों पर 101 रन बनाए हैं। हम श्रेयस अय्यर की भी तारीफ करते हैं, उन्होंने भी 77 रन की पारी मेरे लिए ये देश के
आप लोगों ने टीम इंडिया का पूरा मैच देखा है, क्या लगता है आज जो साउथ अफ्रीका ऊपर जीत हुई है, कैसे किस खिलाड़ी के?
देखिए, श्रेय तो विराट कोहली को भी जाता है, जडेजा को भी जाता है। जडेजा ने भी कम कम वो प्रदर्शन नहीं करा, उसने भी चार विकेट लिए और विराट कोहली ने जो आज पारी खेली 101 रनों की, बहुत ही शानदार पारी खेली है और अपने बर्थडे पे जो हम लोगों को जो एक नया तोहफा दिया उसने, बहुत ही शानदार है।
India, India.
ଦର୍ଶକ ବନ୍ଧୁ, ଆପଣମାନେ ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରକାର ଖୁସି ରହିଛି। ଆଜି ବିରାଟ କୋହଲିଙ୍କର ଜନ୍ମଦିନ, ଏହା ସହିତ ବିଶ୍ୱକପ୍ରେ ଭାରତ ନିଜର ବିଜୟ ଅଭିଯାନ ଜାରି ରଖିଛି। କ୍ରିକେଟ ପ୍ରେମୀଙ୍କ ଭିତରେ, ଭାରତୀୟ କ୍ରିକେଟର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଲଗାତାର ଭାବରେ ବଢୁଛି, କାରଣ ଭାରତୀୟ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଯଦି ଆମେ ଦେଖିବା ଉଚ୍ଚକୋଟୀୟ ରହିଛି। ପ୍ରସଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଭାରତର ବିଜୟ ଅଭିଯାନ ଏଠି ଜାରି ରହିଛି, ବର୍ତ୍ତମାନ କ୍ରିକେଟ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା କଣ? ଆଗକୁ ତ ଦେଖିବାକୁ ମିଳୁଛି ଯେ ଆଜି ବିରାଟ କୋହଲିଙ୍କର ଜନ୍ମଦିନ ଥିଲା, ଶତକୀୟ ପାରି ବି ଖେଳିଲେ ଏବଂ ବିଜୟ ଅଭିଯାନ ଜାରି ରହିଛି।
ଯୋଉ କଥା ତପନ ଆପଣ କହୁଥିଲେ, ଯେଭଳି ଭାବେ ଭାରତୀୟ କ୍ରିକେଟରଙ୍କର ଯୋଉ ପ୍ଲେୟାର ଥିଲା, ଯୋଉ ଉତ୍ସାହଜନକ ଥିଲା, ତାକୁ ନେଇକି ବାଲେଶ୍ୱରରେ ଯୋଉ କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ତ ଆକୁ ନେଇ ଆମେ କହିପାରିବା, ଯୋଉ ଯୁବକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ବିରାଟ କୋହଲିଙ୍କର ଯୋଉ ଆଜି ଜନ୍ମ ରହିଛି ଏବଂ ଅନ୍ୟପଟେ ସେମାନେ ଶତକ ମାରିଛନ୍ତି, ତାକୁ ନେଇକି ଅନେକ ଉତ୍ସାହ ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଖେଳ, ତ ଆକୁ ନେଇକି ବର୍ତ୍ତମାନ ଯୁବକମାନେ, ଯୋଉ ଯୁବପିଢ଼ିମାନେ ରହିଛନ୍ତି, ଅନେକ ଉତ୍ସାହ ରହିଛନ୍ତି। ତାଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏ ନେଇକି ଆମେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଯୋଉ ଖେଳକୁ ନେଇକି ଆପଣ ବିରାଟ କୋହଲିଙ୍କ ଯୋଉ ମ୍ୟାଚ୍ ଥିଲା, ତାକୁ ନେଇକି କେତେ ଉତ୍ସାହ ଅଛନ୍ତି, କ'ଣ କହିବେ?
ଆଜି ତ ମୁଁ ବହୁତ ଉତ୍ସାହିତ ଅଛି, କାହିଁକିନା ଆଜି ବିରାଟ କୋହଲିଙ୍କର 35ତମ ଜନ୍ମଦିନ ଦିନରେ ସେ 49ତମ ସେଞ୍ଚୁରୀ ବାଡ଼େଇଛନ୍ତି ଏବଂ ତେନ୍ଦୁଲକରଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଯେଉଁ ହେବ, ସେ ତାଙ୍କର 50ତମ ସେଞ୍ଚୁରୀ ବାଡ଼େଇ ତେନ୍ଦୁଲକର ରେକର୍ଡ଼କୁ ଭାଙ୍ଗିବେ। ଆଉ
ନିଶ୍ଚିତ ଭାବରେ ଯୋଉ ବର୍ତ୍ତା କହୁଥିଲେ କି ରେକର୍ଡ ଭାଙ୍ଗିବେ, ଆପଣ ମଧ୍ୟ ବହୁତ ଉତ୍ସାହ ରହିଛନ୍ତି, ଏକ୍ସାଇଟମେଣ୍ଟ ମଧ୍ୟ ରହିଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛି। ଏ ବହୁତ ଆଶା ଥିଲା ଯେ ଯେମିତିକି 49ତମ ସେଞ୍ଚୁରୀଟା ଆସୁ, ଯାହାଫଳରେ କି ଯେମିତି ସଚିନର ରେକର୍ଡ଼ଙ୍କୁ ଯେମିତି ଭାଙ୍ଗି ପାରନ୍ତୁ ଏବଂ ବହୁତ ଏକ୍ସାଇଟେଡ୍।
ଆପଣ ମଧ୍ୟ ଯେଭଳି ଭାବେ ବିରାଟ କୋହଲିଙ୍କ ପ୍ଲେୟାର ଦେଖୁଥିଲେ, ଶତକ ମାରିଛନ୍ତି, ତାକୁ ନେଇକି ମଧ୍ୟ ଆପଣ ଦେଖୁଥିଲେ ଖେଳ କିଛି ସମୟ ପୂର୍ବରୁ ଏବଂ ହାତତାଳି ମଧ୍ୟ ମାରୁଥିଲେ, କ'ଣ କହିବେ?
କାରଣ ବିରାଟ କୋହଲି ଆଜି ବହୁତ ଖୁସି ଲାଗିଲା ଯେ ବିରାଟ କୋହଲି ଶତକ ମାରିଲେ ତାଙ୍କର 49ତମ। ଆଗା ନେକ୍ସଟ ମ୍ୟାଚ୍ ନେଦରଲ୍ୟାଣ୍ଡ ସାଙ୍ଗରେ ଅଛି, ତ ଆଶା କରାଯାଉଛି ଯେ ସେ ତାଙ୍କର ହାଫ ସେଞ୍ଚୁରୀ, ଶତକର ହାଫ ସେଞ୍ଚୁରୀ ସେ ମାରନ୍ତୁ ଇଏରେ ଆମର ନେଦରଲ୍ୟାଣ୍ଡ ମ୍ୟାଚରେ, ତ ଆଶା କରାଯାଉଛି। ତ ସେଥିରେ ବିରାଟ କୋହଲି ବି ଭଲ ଖେଳିଥିଲେ। ତା ସହିତ ରବୀନ୍ଦ୍ର ଜାଡେଜା ଯୋଉ ତାଙ୍କର ପଞ୍ଚମ ୱିକେଟ ନେଇ ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଟିମ୍ ପାଇଁ। ଆଉ ତା ସହିତ କପ୍ତାନ ଆମର ରୋହିତ ଶର୍ମା ମଧ୍ୟ ଭଲ ଖେଳିଥିଲେ, ସେ ଡୋମିନେଟ କରି ଏବେ ଖେଳୁଛନ୍ତି। ତା ସହିତ 10 ଓଭରରେ ସେ ମଧ୍ୟ 40 ରନ୍ ମାରି ନିଜ ଟିମ୍ ପାଇଁ ଯୋଗଦାନ ବହୁତ ପ୍ରବଳ କରିଥିଲେ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେଭଳି ଭାବେ ଯୁବକମାନେ ପୁରା ଏକ ଉତ୍ସାହ ସହିତ ରହିଛନ୍ତି। କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ?
ମାନେ ବହୁତ ଖୁସି ଅଛି, ଯେହେତୁ ଆମ ବିରାଟ କୋହଲି ଆମ ଦେଶର ସେ ଜଣେ ବହୁତ ବଡ଼ ପ୍ଲେୟାର। ତାଙ୍କର ଖୁସି ପାଇଁ ଆମେ ସବୁ ଗର୍ବିତ। ସେ ଏଭଳି ଆଗାମୀ ଖେଳରେ ସେ ଏଭଳି ଶତକ ବନାନ୍ତୁ, ଆମେ ବହୁତ ଖୁସି ହେବୁ। Thank you.
ଆପଣ ଶୁଣୁଥିଲେ ଯେଭଳି ଭାବେ ଅନେକ ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି।
ନିଶ୍ଚିତ। ମଧ୍ୟ ରହିଛି।
एकदम मतलब कितनी खुशी की बात है, आज का दिन तो अलग ही।
जडेजा 4 विकेट ले चुका है, पांचवा लेने वाला है वो।
पांचवा हो सकता है ले भी लिया हो भी, हम लोग अभी बात कर रहे हैं, हो सकता है ले भी लिया हो। और नो डाउट बहुत ही अच्छा परफॉर्म कर रही है इंडिया और कंफर्म फाइनल उठा के जान मानेगी इंडिया।
ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ପ୍ରଦର୍ଶନ ଏଠି ଜାରି
इंडिया का जो परफॉर्मेंस है ना, वो बेस्ट परफॉर्मेंस है। अभी पूरे वर्ल्ड कप में हम देख रहे हैं कि इंडिया एक भी मैच हारी नहीं है और बॉलिंग से लेके बैटिंग का सब अच्छे चल रहे हैं अभी फॉर्म में।
इंडिया जीत रही है।
जी, आज का मैच नो डाउट इंडिया जीतेगी, क्योंकि 7 विकेट हो चुके हैं उसके और मुझे लगता है इंडिया जीतेगी।
कोहली के शतक के बारे में?
हाँ?
74 पे 7 विकेट हो गए तो जीत ही गई है।
हाँ, तो जीत गई है भाई, बीच में बोल गई है।
कोहली के शतक के बारे में क्या कहना चाहोगे?
कोहली के शतक के बारे में सब हम यही कहना चाहते हैं कि वो पूरे वर्ल्ड कप में स्टार्टिंग से मैच से पूरे परफॉर्मेंस में
सचिन के रिकॉर्ड के बराबर।
अभी आप एज देखिए ना, आज 35 इयर्स के हुए अभी।
ଭାବରେ ଭାରତୀୟ ପ୍ଲେୟାର ମାନେ ଦମଦାର ପ୍ରଦର୍ଶନ କରୁଛନ୍ତି। ପ୍ରସଞ୍ଜିତ ଆମ ସହିତ ମଧ୍ୟ ରହିଛନ୍ତି। ପ୍ରସଞ୍ଜିତ, କେବଳ ଯେ ଆମେ ବ୍ୟାଟିଂ ଲାଇନଅପ୍ କୁ ଦେଖିଲେ ଆମେ କହିପାରିବାନି ଯେ ବ୍ୟାଟିଂ ଲାଇନଅପ୍ ଯୋଗୁଁ ହିଁ ଆଜି ଇଣ୍ଡିଆ ଜିତିଲା। ବୋଲର ମାନେ ମଧ୍ୟ ଆଜି ଖୁବ୍ ଦମଦାର ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ମଧ୍ୟ ଖୁବ୍ ଭଲ ରହିଥିଲା।
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଯୋଉ କଥା ମଧ୍ୟ ଆମେ କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରୁଥିଲୁ, କେବଳ ବ୍ୟାଟିଂ ନୁହେଁ, ବୋଲିଂକୁ ନେଇକି ମଧ୍ୟ ଭାରତୀୟ କ୍ରିକେଟର ଯୋଉ ଭଲ ଖେଳ ପ୍ରଦର୍ଶନ ଥିଲା, ତାକୁ ନେଇକି ମଧ୍ୟ ଯୋଉ ଯୁବକମାନେ ରହିଛନ୍ତି, ସେମାନେ ଉତ୍ସାହ ସହିତ କହିଛନ୍ତି କି ନିଶ୍ଚିତ ଭାବରେ ଇଣ୍ଡିଆ ଜିତେଗା। ଏବଂ ଯୋଉ ସ୍ଲୋଗାନ ଦଉଥିଲେ ଆପଣ କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, ବ୍ୟାଟିଂ ସହିତ ବୋଲିଂ ମଧ୍ୟ ଇଣ୍ଡିଆ ପ୍ଲେୟାରର ଭଲ ଉତ୍ସାହଜନକ ଥିଲା।
ନିହାତି, ବୋଲିଂ ମଧ୍ୟ ଆମର ଇଣ୍ଡିଆର ବହୁତ ଭଲ ପ୍ରଦର୍ଶନ ରହିଛି। ସମସ୍ତେ ଯିଏ ଆସୁଛନ୍ତି ୱିକେଟ୍ ହିଁ ନେଉଛନ୍ତି। ବୁମରା ରନ୍ ଚାପୁଛନ୍ତି, ତାପରେ ପର ଓଭର ୱିକେଟ୍। ସେ ଆଜି ଯେଉଁ ସାର୍ ଜାଡେଜା 5ଟା ୱିକେଟ୍, ମହମ୍ମଦ ସାମି 2ଟା ୱିକେଟ୍, କୁଲଦୀପ ଯାଦବ 2ଟା ୱିକେଟ୍, ତାପରେ ମହମ୍ମଦ ସିରାଜ ଗୋଟେ ୱିକେଟ୍। ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ଏ ମଧ୍ୟ ଆଶା କରାଯାଉଛି ଏ ପ୍ରଦର୍ଶନ ଜାରି ରହିବ ଆଉ ଇଣ୍ଡିଆ ଟିମ୍କୁ ୱାର୍ଲଡ କପ୍ ହିଁ ଆସିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଟିମକୁ ହିଁ ୱାର୍ଲଡ କପ୍ ଆସିବ, ଆକୁ ନେଇକି କେତେ ଆପଣ ଆକଳନ କଣ କରୁଛନ୍ତି, କଣ କହିବେ?
ନିହାତି ଏ ବର୍ଷ ଆମ ଇଣ୍ଡିଆ ହିଁ ୱାର୍ଲଡ କପ୍ ନେବ, ଏଇଟା ମୁଁ ସିଓର। ଆଉ ଆମ କ୍ରୀଡ଼ା ପ୍ରେମୀ ମଧ୍ୟ ସିଓର, ଏ ବର୍ଷ ଇଣ୍ଡିଆ ହିଁ ୱାର୍ଲଡ କପ୍ ନେବ, ଏକଥା ବାନ୍ଧା ହେଇକି ଅଛି, ସିଓର।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ଆସୁଛି ଆପଣ ଶୁଣୁଥିବେ, ଯୋଉ ଯୁବକମାନେ ରହିଛନ୍ତି, ବାଲେଶ୍ୱର କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ଏକ୍ସାଇଟମେଣ୍ଟ ରହିଛନ୍ତି ଏବଂ ଯୋଉ ପ୍ଲେୟାର ମାନଙ୍କର, ଯୋଉ ଇଣ୍ଡିଆ ଭାରତୀୟ କ୍ରିକେଟ ଦଳର ଯୋଉ ଖେଳାଳି ମାନଙ୍କର ଯୋଉ ବ୍ୟାଟିଂ ଥିଲା, ତା ସହିତ ବୋଲିଂ, ଦମଦାର ବୋଲିଂ, ତାକୁ ନେଇକି ସେମାନେ ଉତ୍ସାହ ସହିତ ରହିଛନ୍ତି ଏବଂ ଇଣ୍ଡିଆ ଆଗକୁ ଯୋଉ ୱାର୍ଲଡ କପ୍ ହବ ତାକୁ ମଧ୍ୟ ୱାର୍ଲଡ କପ୍
जीतेगा भाई जीतेगा, इंडिया जीतेगा, वर्ल्ड कप जीतेगा, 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 इंडिया जीतेगा, जीतेगा।
Happy birthday Kohli.
Happy birthday Virat, और कुछ नहीं, और कुछ नहीं।
Happy birthday to
Happy birthday to Virat and congratulations.
हाँ, अभी कल रात से एंड 12:30 से तो चल रहा है आज सुबह तक।
कैसा लगा आज विराट का बर्थडे है?
बहुत अच्छा मैच था।
जीत गए तो मतलब डबल खुशी है एकदम।
क्या नाम है और किसने बनाया ये painting?
Somashree Roy Barman from Howrah Andul me.
कर रही है। बैट्समैन भी जब मुश्किल में होते हैं तो मिडिल ऑर्डर अच्छा खेल लेती है। अगर हम ज़्यादा स्कोर ना कर पाएँ तो भी बॉलर्स आके निखर के आते हैं, तो फिर अच्छा लग रहा है। तो definitely I think World Cup तो इस बार रहना ही चाहिए इधर।
सेंचुरी थी, हैप्पी बर्थडे टू हिम, उसका बर्थडे।
Of course.
आज के मैच के बारे में क्या कहना चाहेंगे?
बहुत अच्छा लगा कि इंडिया तो जीतने वाली है अभी, क्योंकि विराट ने भी 100 मार लिए और रिकॉर्ड इक्वल कर लिया सचिन का, और ऐसा लग रहा है कि इंडिया तो जीतने ही।
इंडिया जीत जाएगी।
Of course.
तो इंडिया लगभग मैच जीत चुकी है।
हाँ।
और वर्ल्ड कप के बारे में क्या ख्याल है आपका?
बहुत मज़ा आ रहा है क्योंकि इंडिया सब मैच जीत रही है, हमको तो वही चाहिए, बस इंडिया मैच जीत जाए।
विराट कोहली ने सचिन के शतक के बराबर उन्होंने शतक बना लिया, लगभग 49 सेंचुरी। इस पे क्या विचार है आपके?
इससे बेस्ट दिन नहीं था क्योंकि आज उनका बर्थडे है, तो उन्होंने बर्थडे के दिन रिकॉर्ड बना लिया, वो बहुत ही बड़ी बात है। तो बहुत अच्छा किया विराट ने आज।
ये बीच में लाइट से हुआ, बहुत मजा आया। एकम राज सिंह भाटिया, जमशेदपुर से आए हैं।
ଦକ୍ଷିଣ ଆଫ୍ରିକାର ଆଜି ବ୍ୟାଟିଂ ଲାଇନ୍ ଅପ୍ କଥା କହିବା ଏବଂ ବୋଲିଂ ଲାଇନ୍ ଅପ୍ କଥା କହିବା, ଉଭୟ ବ୍ୟାଟିଂ ଲାଇନ୍ ଅପ୍ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ଲାଇନ୍ ଅପ୍ ମଧ୍ୟ ଧରାଶାୟୀ ହୋଇଥିଲା। ଇଣ୍ଡିଆନ୍ ପ୍ଲେୟାରଙ୍କ ଆଗରେ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ ଆରମ୍ଭ କରିବା ପରେ ଲାଗୁଥିଲା ଭାରତ ଗୋଟେ ବଡ଼ ସ୍କୋର ଆଜି ନିଶ୍ଚିନ୍ତ ଭାବରେ କରିବ। ଦକ୍ଷିଣ ଆଫ୍ରିକାକୁ 243 ରନ୍ ଏଠି ଟିମ୍ ଇଣ୍ଡିଆ ପରାସ୍ତ କରିଛି। ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ମାତ୍ର 85 ରନ୍ ଭିତରେ 100 ରନ୍ ଆଜି ଏଠି ଅତିକ୍ରମ କରିବାକୁ ଦେଇନଥିଲେ ଭାରତୀୟ ପ୍ଲେୟାର ମାନେ। ପୂର୍ବ ମ୍ୟାଚ୍ ଯଦି ଆମେ ଦେଖିବା, ଶ୍ରୀଲଙ୍କା ସହିତ ଯାହା ହୋଇଥିଲା ତାହା ମଧ୍ୟ 55 ରନ୍ରେ ଶେଷ ହୋଇଯାଇଥିଲା। ତେଣୁ ଏଠି ଆମେ କହିପାରିବା ଭାରତୀୟ ପ୍ଲେୟାର ମାନଙ୍କର ଯେଉଁ ଓପନିଂ ଅର୍ଡର କହିପାରିବା, ମିଡିଲ୍ ଅର୍ଡର କହିପାରିବା ଏବଂ ବୋଲିଂ ଲାଇନ୍ ଅପ୍ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ପ୍ଲେୟାର ଏଠି ଭଲ କ୍ରିକେଟ ପ୍ରଦର୍ଶନ ଜାରି ରଖିଛନ୍ତି। ବିଜୟ ସହିତ ଟେବୁଲର ଟପ୍ରେ ରହିଛନ୍ତି ଭାରତୀୟ ଟିମ୍। ଏହା ସହିତ ବିଶ୍ୱକପ୍ କ୍ରିକେଟରେ ଭାରତ ନିଜର ବିଜୟ ଅଭିଯାନ ଜାରି ରଖିଛି। ଦକ୍ଷିଣ ଆଫ୍ରିକାକୁ ଆଜି ହରାଇଛି ଭାରତୀୟ।
तैयारी आज भी साउथ अफ्रीका को कई रनों से मात दिया उसने, क्या कहेंगे आप?
कई रनों से मात दिया है। मुझे तो लग रही है कि इंडिया जिस तरह खेलती आई है और जिस तरह खेलती आज का जो मैच हुआ है, वो देखने लायक है और देख।
ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ରହିଛନ୍ତି କ୍ରୀଡ଼ା ସମୀକ୍ଷକ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆପଣ ମଧ୍ୟ ଆଗରୁ ରଞ୍ଜି ଖେଳିଛନ୍ତି ଏବଂ କ୍ରିକେଟ ଖେଳିବାର ଅଭିଜ୍ଞତା ରହିଛି, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ବିଜୟ ଅଭିଯାନ ବର୍ତ୍ତମାନ ଆମେ ଭାରତର ଦେଖୁଛୁ, ତାକୁ ଦେଖିଲେ ତ ମୁଁ ଫିଲ୍ କରୁଛି ପର୍ସନାଲି ଯେ ଭାରତ ନିଶ୍ଚିତ ଭାବରେ ବିଶ୍ୱକପ୍ ଜିତିବ।
ନାଇଁ, ସେଟା ତ ଠିକ ଲାଗୁଛି, କିନ୍ତୁ ମୁଁ ଯଦି କହିବି ଭାରତର ହିଷ୍ଟ୍ରି ୱାର୍ଲଡ କପ୍ ର, ଆମେ ଯଦି ଆରମ୍ଭ କରିବା 1983 ମସିହାରୁ, 83 ମସିହାରୁ ଯଦି ଆମେ ଆରମ୍ଭ କରିବା, ସେଇଠି ପ୍ରଥମ ବିଶ୍ୱକପ୍ ଭାରତ ଜିତିଥିଲା, ଯୋଉଥିରେ କି ସେଠି ରାଉଣ୍ଡ ମ୍ୟାଚରେ ଗୋଟେ ହାରିଥିଲା। ତାପରେ ବିଶ୍ୱକପ୍ ଜିତିଲା 83 ମସିହାରେ। ଆମେ ଯଦି 2011କୁ ଆସିବା, ସେଠି ବି ଗୋଟେ ମ୍ୟାଚ ଟାଇ ହେଇଥିଲା। ତେଣୁ ଯଦି ଏଇ ପ୍ରୋସେସରେ ଯଦି ମୁଁ ହିଷ୍ଟ୍ରି ଦେଖୁଛି, ତେଣୁ ମତେ ଲାଗୁଛି ଆମେ ଯଦି ଆଉ ଗୋଟେ ହିଷ୍ଟ୍ରି ମୁଁ କହିବି ଆପଣଙ୍କୁ, ଯଦି 2015ରେ ବଢିଆ ଖେଳିକି ଆସୁଥିଲା, ଯୋଉଟା କି ଅଷ୍ଟ୍ରେଲିଆରେ ମ୍ୟାଚ ଥିଲା, ଇଣ୍ଡିଆ ସେଠି ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲା। କିନ୍ତୁ ଏଠି ଯୋଉ ଟିମ୍ ସମସ୍ତେ ଅଛନ୍ତି, ଯୋଉ ସ୍କ୍ୱାଡ ଖେଳୁଛନ୍ତି, ଯୋଉ ପ୍ଲେଇଂ 11 ଖାସ କରିକି, ମତେ ଲାଗୁଛି ସମସ୍ତେ ଗୋଟେ ଗୋଟେ ମ୍ୟାଚ ୱିନର ତାଙ୍କ ଦିନରେ। କାରଣ ଗୋଟେ ଦିଟା ପ୍ଲେୟାରଙ୍କ ଉପରେ ଆମ ଟିମ୍ ନିର୍ଭର ନାହିଁ। ଏଇ ଟିମରେ ସମସ୍ତେ ମ୍ୟାଚ ୱିନର। ତେଣୁ ମତେ ଲାଗୁଛି ଯେ ଏବେ ୱାର୍ଲଡ କପ୍ ଟା ଟିକେ ମୁଁ କହିବିନି ଯେ 100%, କିନ୍ତୁ ଫିର ବି 99% ସିଓର ଅଛି ଆମେ
ୱାନ୍ ସାଇଡେଡ ହେଲା ଭଳିଆ ଲାଗୁଛି ଏଠି।
ଆଜ୍ଞା।
ତ ଆଉ ଗୋଟେ କଥା କହିବା, ଭାରତୀୟ ପ୍ଲେୟାର ଭାରତୀୟ ପିଚରେ ଖେଳୁଛନ୍ତି, ସମସ୍ତ ମ୍ୟାଚ୍ ଭାରତରେ ହେଉଛି, ତେଣୁ ତାର ମଧ୍ୟ ପ୍ରଭାବ ଏଠି ଦେଖିବାକୁ ମିଳୁଛି କି?
ନିଶ୍ଚୟ, କାରଣ ହୋମ ଗ୍ରାଉଣ୍ଡ ରେ ମ୍ୟାଚ ହଉଛି, ହୋମ ଆଡଭାଣ୍ଟେଜ ଟା ରହିବ। ଆଉ ସବୁ ପ୍ଲେୟାର ଏଇ ଭେନ୍ୟୁରେ ଅଲରେଡି ଖେଳିକି ଆସିଛନ୍ତି, ଡୋମେଷ୍ଟିକ ମ୍ୟାଚେସ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ ମ୍ୟାଚ ହଉ, ନିଶ୍ଚୟ ସେଇ ଯୋଉ ଆଡଭାଣ୍ଟେଜ ଟା ଆମ ଟିମ୍ ପାଇଁ ବହୁତ ହେଲ୍ପ କରୁଛି ବି।
ତେବେ ଆଜିର ମ୍ୟାଚରେ ଯଦି ଆମେ ଦେଖିବା, ବ୍ୟାଟିଂ ଲାଇନଅପ୍ ଯେତିକି ଦମଦାର ରହିଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆ ପୂର୍ବ ମ୍ୟାଚରେ ଶ୍ରୀଲଙ୍କାକୁ 55 ରନରେ ଆମେ ଅଲ୍ ଆଉଟ୍ କରିଦେଇଥିଲୁ, ଆଜି ମଧ୍ୟ 85 ରନରେ ଅଲ୍ ଆଉଟ୍। ଆକୁ ଦେଖିଲେ ଲାଗୁଛି ଯେ ବୋଲିଂ ଲାଇନଅପ୍ରେ ବହୁତ ସୁଧାର ଆସିଛି ଏବଂ ମହମ୍ମଦ ସାମିଙ୍କ କଥାଠୁ ଆରମ୍ଭ କରିବା, ସିରାଜଙ୍କ କଥା କହିବା, ସମସ୍ତଙ୍କର କନଫିଡେନ୍ସ ଲେଭେଲ ଏଠି ମଧ୍ୟ ଖୁବ୍ ହାଇ ରହିଛି।
ବୋଲିଂରେ ମୁଁ ଯେମିତି କହୁଥିଲି ଯେ ସମସ୍ତେ ମ୍ୟାଚ ୱିନର, ଯିଏ ବି 11 ଜଣ ଖେଳୁଛନ୍ତି ଟିମରେ ଏବେ ସମସ୍ତେ ମ୍ୟାଚ ୱିନର। ଆପଣ ସାମି ହୁଅନ୍ତୁ, ଦେଖନ୍ତୁ ଚାରୋଟି ମ୍ୟାଚରେ ଯେତେ ବଢିଆ ସୁନ୍ଦର ପ୍ରଦର୍ଶନ କରୁଛନ୍ତି ବୋଲିଂରେ। କୁଲଦୀପ ଯାଦବ ହୁଅନ୍ତୁ, ଆଜି ଜାଡେଜା ଦେଖନ୍ତୁ 5 ୱିକେଟ ହଲ୍ କଲେ। ତାପରେ ଆପଣଙ୍କର ବୁମରା ବଢିଆ ଫର୍ମରେ ଅଛନ୍ତି। ସିରାଜ କଥା ଆମେ ଦେଖିବା, ଗତ ମ୍ୟାଚରେ ଅତି ଚମତ୍କାର ବୋଲିଂ କରିଛନ୍ତି। ତେଣୁ ବୋଲିଂ ଲାଇନଅପ୍ ଟା ମୁଁ କହିବି ଏଇ ବିଶ୍ୱକପରେ ଭାରତର ଯୋଉ ଲାଇନଅପ୍ ଅଛି, ବୋଲିଂ ଲାଇନଅପ୍ ସବୁଠାରୁ ଷ୍ଟ୍ରଙ୍ଗ ଆଉ ଶକ୍ତିଶାଳୀ ବୋଲିଂ ଲାଇନଅପ୍।
ତେବେ ଆଜିର ଆଉ ଗୋଟେ ରେକର୍ଡ ମଧ୍ୟ କରିଛନ୍ତି ବିରାଟ କୋହଲି। ତାଙ୍କର ଜନ୍ମଦିନ ରହିଥିଲା, ତା ସହିତ ସଚିନଙ୍କର ରେକର୍ଡ ମଧ୍ୟ ଭାଙ୍ଗିଲେ, ରେକର୍ଡର ସମକକ୍ଷ ହୋଇଛନ୍ତି, କ୍ଷମା କରିବେ, ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ବିରାଟ କୋହଲିଙ୍କର ଫର୍ମକୁ ନେଇକି ଆପଣ କଣ କହିବେ? କାରଣ ବିରାଟଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଆସିଗଲାଣି, ସମସ୍ତେ ଅପେକ୍ଷା କରୁଛନ୍ତି ବିରାଟଙ୍କର ପରଫର୍ମାନ୍ସକୁ ଦେଖିବା ପାଇଁ।
ଆମେ ଦେଖିବା ଯେ ବିରାଟ କୋହଲି ଯେମିତି ନିଜକୁ ବନେଇ ଆସିଛନ୍ତି ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟରରେ, match by match, year by year ସେ ନିଜକୁ ବେଟର କରି ଆସୁଛନ୍ତି। ତାଙ୍କର ଯେତେ ବୟସ ହଉନା କାହିଁକି, ସିଏ ନମ୍ବର 1 ହବାକୁ ଚେଷ୍ଟା କରୁଛନ୍ତି ଆଉ ସବୁବେଳେ ନମ୍ବର 1 ବି ସବୁ ଫର୍ମାଟରେ ଅଛନ୍ତି। ଆଉ ଏଇଟା ଗୋଟେ ଖୁସି ଲାଗୁଛି ଯେ ରିଟାୟାରମେଣ୍ଟ ପରେ ମୁଁ ସଚିନ ତେନ୍ଦୁଲକରଙ୍କର ଗୋଟେ ଦେଖୁଥିଲି, ସିଏ କହୁଥିଲେ ଯେ ତାଙ୍କ ରେକର୍ଡ କିଏ ଭାଙ୍ଗିବ। ସିଏ କହୁଥିଲେ ଯେ ଯେପର୍ଯ୍ୟନ୍ତ ଗୋଟେ ଇଣ୍ଡିଆନ ଭାଙ୍ଗୁଛି, ଆମ ଦେଶ ପ୍ଲେୟାର ଭାଙ୍ଗୁଛି, ତାଙ୍କୁ କିଛି ଖରାପ ଲାଗିବନି। ଆଉ ଯୋଉଟା କି ମତେ ଲାଗୁଛି ବିରାଟ କୋହଲି ଏଇ ବିଶ୍ୱକପରେ ତାଙ୍କ ରେକର୍ଡଟାକୁ ଭାଙ୍ଗିକି 50th 100 ମାରିବେ ୱାନ୍ ଡେରେ।
ନିଶ୍ଚିତ ଭାବରେ ସଚିନଙ୍କ ପାଇଁ ମଧ୍ୟ ଗୋଟିଏ ଟ୍ରିବ୍ୟୁଟ୍ ହେବ ଏହା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ ରହିଥିଲେ, ପୂର୍ବତନ ରଞ୍ଜି ଖେଳାଳି ଏବଂ କ୍ରିକେଟ ଏକ୍ସପର୍ଟ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଭାରତର ବିଜୟ ଅଭିଯାନ ଏଠି ଜାରି ରହିଛି। ଆଜି ଅଷ୍ଟମ ମ୍ୟାଚ୍ ବା ଆଠଟି ଯେଉଁ ଦମଦାର ମ୍ୟାଚ୍ ଏଠି ଭାରତ ଖେଳିଛି ଚଳିତ ବିଶ୍ୱକପ୍ରେ, ସମସ୍ତ ଯାକ ମ୍ୟାଚ୍ ଭାରତ ଜିତିଛି। ଆଗକୁ ମଧ୍ୟ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଭାରତ ଜିତିବ, ତାହା ସମସ୍ତଙ୍କର ଆଶା ରହିଛି।